ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବଡ଼ଦଣ୍ଡା ଗ୍ରାମର ଶ୍ରୀ ଶ୍ରୀ ସାଇସ୍ୱର୍ଣ୍ଣ ଧାମ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ନୂତନ ମନ୍ଦିର ଓ ଲକ୍ଷ୍ମୀ ନାରାୟଣଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହିମଣ୍ଡଳେଶ୍ୱର ଡକ୍ଟର ସତ୍ୟାନନ୍ଦ ସରସ୍ୱତୀ ମହାରାଜ ସ୍ୱଧାମ ବୃନ୍ଦାବନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ 6 ଘଟିକା ସମୟରେ 500 ମହିଳା ଓ ପୁରୁଷ ମିଶି ନିକଟସ୍ଥ ମହୋଦଧିରୁ ପବିତ୍ର ଜଳପୂର୍ଣ୍ଣ କଳସ ଆଣି ଗ୍ରାମ ପରିକ୍ରମା କରି ଯଜ୍ଞସ୍ଥଳରେ ଉପସ୍ଥିତ ହୋଇଥିଲେ ଏବଂ ଯଜ୍ଞ କର୍ମ ଆରମ୍ଭ କରାଯାଇଥିଲା। ଏହି ପବିତ୍ର ଆଧ୍ୟାତ୍ମିକ ଉତ୍ସବ ଅବସରରେ ପ୍ରତ୍ୟେକ ଦ୍ୱାରରେ କଳସପୂର୍ଣ୍ଣ ସ୍ଥାପନ କରିବା, ତା ସହିତ 24 ପ୍ରହର ନାମଯଜ୍ଞ, ଘୃତ ଯଜ୍ଞ ଏବଂ ଅନ୍ନଯଜ୍ଞ, ପ୍ରତ୍ୟହ 10,000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଅନୁଷ୍ଠାନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସବୁଦିନ ଉନ୍ମୁକ୍ତ ରହିବ ବୋଲି ଗ୍ରାମର କିଛି ବୁଦ୍ଧିଜୀବୀ ବ୍ୟକ୍ତି ମତ ପ୍ରକାଶ କରିଛନ୍ତି। ଏଥିସହିତ ମୁଖ୍ୟ କର୍ତ୍ତା ଶ୍ରୀଯୁକ୍ତ ବିଜୟ କୁମାର ତରେଇ, ମୁଖ୍ୟ କର୍ମକର୍ତ୍ତା ପବିତ୍ର ମୋହନ ତରେଇ, ମୁଖ୍ୟ ସହଯୋଗୀ ପ୍ରସନ୍ନ ମାନସିଂ, ସମ୍ପାଦକ ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ପଲେଇ, ଶ୍ରୀ ସାଇ ସ୍ୱର୍ଣ୍ଣଧାମ ଚାରିଟେବୁଲ ଟ୍ରଷ୍ଟ ମାରୁତି ମୋହନ ପ୍ରଧାନ, ଦୀପକ କୁମାର ମାଝୀ, ରାଧାକାନ୍ତ ବିଷୋଇ, ଗଜେନ୍ଦ୍ର ସାହୁ, ଦିଲୀପ କୁମାର ରଣସିଂ, ରମେଶ ଚନ୍ଦ୍ର ତରେଇ, ପ୍ରଶାନ୍ତ ପ୍ରଧାନ, ଶାନ୍ତିଲତା ତରେଇ, ସୁମିତ୍ରା ତରେଇ, ସାମନ୍ତ ନିର୍ମଳ କୁମାର ରଣସିଂଙ୍କ ସମେତ ବଡ଼ଦଣ୍ଡା ଗ୍ରାମ୍ୟ କମିଟିଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା।
ଆରମ୍ଭ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମଃ ଶ୍ରୀ ଗୁରୁଦେବାୟ। ଆମେ ଆଚାର୍ଯ୍ୟ ମହାମଣ୍ଡଲେଶ୍ୱର ଡକ୍ଟର ସତ୍ୟାନନ୍ଦ ସରସ୍ୱତୀ ମହାନିର୍ବାଣୀ ଆଖଡ଼ା ଶ୍ରୀଧାମ ବୃନ୍ଦାବନରୁ ଆପଣ ଆମର ପ୍ରଦେଶ ଶ୍ରୀଧାମ ଶ୍ରୀକ୍ଷେତ୍ରର ପାର୍ଶ୍ୱବର୍ତ୍ତୀ ମା ପବିତ୍ରମୟୀ ଚିଲିକା ମାର କୋଳରେ ବିରାଜମାନ ଇଏ ପାରିକୁଦଗଡ଼ର ସମ୍ପୂର୍ଣ୍ଣ ପାରିକୁଦର ବଡ଼ଦଣ୍ଡା ଗ୍ରାମ ନିକଟସ୍ଥ ସମସ୍ତ ଆଧ୍ୟାତ୍ମିକ ପ୍ରେମୀ, ସମସ୍ତ ସାଇ ପ୍ରେମୀ, ସମସ୍ତ ଭଗବତ ପ୍ରେମୀ, ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ସାଇ ସ୍ୱର୍ଣ୍ଣଧାମ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଶ୍ରୀ ଲକ୍ଷ୍ମୀନାରାୟଣ ମହାମୂର୍ତ୍ତି ଶ୍ରୀ ସଦ୍ଗୁରୁଦେବଙ୍କର ମହାବିଗ୍ରହ ପ୍ରତିଷ୍ଠା ଉତ୍ସବ। ପାଖକୁ ଆସୁନାହାନ୍ତି।
ମୁଁ ପ୍ରସନ୍ନ କୁମାର ମାନସିଂ, ବଡ଼ଦଣ୍ଡାର ଜଣେ ସଭ୍ୟ, ଆଉ ଏଇ ଯେଉଁ ସାଇ ଅନୁଷ୍ଠାନର ବି ଜଣେ ଉତ୍ସାହୀ ସଭ୍ୟ। ଏ ଅନୁଷ୍ଠାନ ବହୁ ଘାତ ପ୍ରତିଘାତ ଭିତରେ ବିଭିନ୍ନ ପ୍ରକାର ପାରିକୁଦର ବଦାନ୍ୟ ବ୍ୟକ୍ତି ଆଉ ବଡ଼ଦଣ୍ଡା ଗାଁର ପୁରା ସହଯୋଗରେ ଅନୁଷ୍ଠିତ। ଯେଉଁ ଉଦ୍ୟୋକ୍ତା ଏବଂ କର୍ମକର୍ତ୍ତାମାନେ ଆପ୍ରାଣ ନିଷ୍ଠା ସହଯୋଗରେ ସେ ଅନୁଷ୍ଠାନ ଆଜି ଗଢ଼ି ତୋଳିଛି। ତେଣୁ ଏ ଅନୁଷ୍ଠାନକୁ ଏଇ ଯେଉଁ ଅନ୍ଧାରୀ ମୂଲକ ଯେଉଁ ପାରିକୁଦ ବା ଏଇ ଅବହେଳିତ ବଡ଼ଦଣ୍ଡା ଗୋଟେ ପଙ୍କରେ ପଦ୍ମ ଆବିର୍ଭାବ ଭଳିଆ ବର୍ତ୍ତମାନ ସାଇନାଥଙ୍କ ନିକଟରେ ଆବିର୍ଭାବ। ଏ ସଂସ୍ଥା ଜଗତ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ତେଣୁ ଯେଉଁମାନେ ଆକୁ ସାହାଯ୍ୟ ସହଯୋଗର ହାତ ବଢ଼େଇକି ଏତେ ବଡ଼ ଅନୁଷ୍ଠାନ ଗଢ଼ି ତୋଳିଛନ୍ତି, ମୁଁ ଗାଁ ତରଫରୁ ସେମାନଙ୍କ ନିକଟରେ ଚିର କୃତଜ୍ଞ। ଆଉ
ଜଗନ୍ନାଥ ପଲେଇ, ମୁଁ ସାଇ କମିଟିର ବା ସାଇ ସଂସ୍ଥାର ଜଣେ ଶ୍ରଦ୍ଧାଳୁ ସଭ୍ୟ ଏବଂ ଆମର ପୂଜ୍ୟାସ୍ପଦ ଗୁରୁଜୀ ଡକ୍ଟର ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ତତ୍ତ୍ୱାବଧାନରେ ଆମେ ଦୀର୍ଘ 14 ମସିହାରୁ ଯେଉଁ ଉଦ୍ୟମ କରିଥିଲୁ, କାଲି ଠାକୁର ବସିଲା ପରେ ମୁଁ ଏତେ ଭାବପ୍ରବଣ ହେଇଛି। ଆମେ ବଞ୍ଚିଥିବା ଅବସ୍ଥାରେ ଦେଖିଲୁ ଏତିକି, ଠାକୁରଙ୍କ ବସିଲେ ଆଉ ମନ୍ଦିର ପ୍ରତିଷ୍ଠା ହେଲା। ଏ ଆମର ବହୁଭାଗ୍ୟ, ବଡ଼ଦଣ୍ଡା ଗ୍ରାମବାସୀଙ୍କର ସହଯୋଗ, ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗ, ସର୍ବୋପରି ବିଜୟ ବାବୁ, ସର୍ବୋପରି ଆମର ବୁଲୁ, ଏମାନେ ଯେଉଁ ପ୍ରକାର ସହଯୋଗର ହାତ ବଢ଼େଇଛନ୍ତି, ଆମେ ତାଙ୍କ ସହିତ ମିଶିକି ଯେଉଁ ମନ୍ଦିର ଆଜି ହେଇଛି, ଆଜି ମନ୍ଦିରରେ ଠାକୁର ବିରାଜମାନ କରିଛନ୍ତି। ମୁଁ ଅଧିକ କିଛି କହିପାରୁନି, ଏତେ ମୋର ବାକ୍ୟାସ୍ପଦ ହେଉଛି, କିନ୍ତୁ ଜଗତର ମଙ୍ଗଳ ହେଉ, ବିଶ୍ୱର କଲ୍ୟାଣ ହେଉ, ଗୁରୁଜୀଙ୍କର ଆଶୀର୍ବାଦ ଆମ ପ୍ରତି ଥାଉ, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ସମସ୍ତଙ୍କର ସହଯୋଗ ପାଇଁ କୃତଜ୍ଞତା ଜଣାଇ
ଏ ଅନୁଷ୍ଠାନ କେତେ
ଭବତି ବ୍ରହ୍ମାଗ୍ନୌ ବ୍ରହ୍ମଣହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧି। ବ୍ରହ୍ମାର୍ପଣମସ୍ତୁ। ଜଗଦୀଶ୍ୱରନାୟ ସଚ୍ଚିଦାନନ୍ଦ ସ୍ୱରୂପं ଶ୍ରୀ ଓଡ଼ିଆ ରମଣ ଜଗନ୍ନାଥଙ୍କ ପାଦପଦ୍ମରେ କୋଟି କୋଟି ମଥାନୁଆ ପ୍ରଣାମ। ତଥା ସହିତ ସମାଜକୁ ସୁସ୍ଥ, ସମାଜକୁ ସଂସ୍କାର ରଖିବା, ସୁସ୍ଥ ରଖିବା, ପରିବେଶ ଭଲ ରଖିବା ପାଇଁ ସାଇନାଥ ଆମ ଗହଣକୁ ଆସିଛନ୍ତି। ଏ ବଡ଼ଦଣ୍ଡା ଗ୍ରାମବାସୀଙ୍କର ବହୁତ ପୁଣ୍ୟ ସହଯୋଗରେ ଏ ପୁଣ୍ୟ ମନ୍ଦିର, ଭବ୍ୟ ମନ୍ଦିର ତିଆରି ହେଇଛି। ମୋର ମହାପ୍ରଭୁଙ୍କର ଆବିର୍ଭାବ ହେଇଛି। ଜୟ ସାଇରାମ।
କୃଷ୍ଣ ପ୍ରାସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।